ରାଜଧାନୀରେ 20 କୋଟି ସାଇବର ଠକେଇ ଘଟଣାରେ ନୂଆ ମୋଡ଼। ସାଇବର ଠକେଇ ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖିଛି। ୫ରୁ ଅଧିକ ନ୍ୟାସନାଲ ବ୍ୟାଙ୍କମାନଙ୍କୁ ଚିଠି ଲେଖି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବାବଦରେ କମିଶନରେଟ୍ ପୋଲିସ ତଥ୍ୟ ମାଗିଛି। ତେବେ ଅଧିକ ତଦନ୍ତ ପାଇଁ ଗିରଫ ହୋଇଥିବା 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ପଙ୍କଜକୁ ରିମାଣ୍ଡରେ ଆଣି ପୋଲିସ ଅଧିକ ଖୋଳତାଡ଼ କରିବ ବୋଲି ସୂଚନା ମିଳିଛି। ଗତ 11 ତାରିଖରେ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ରାଜଧାନୀରୁ 20 କୋଟି ସାଇବର ଠକେଇ ଘଟଣାରେ ନୂଆ ମୋଡ଼ ନେଇଛି। ସାଇବର ଠକେଇ ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସାଇବର ଠକେଇ ମାମଲା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସାଇବର ଠକେଇ ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ପାଇଁ ଚିହ୍ନଟ କରାଯାଉଛି। ଏନେଇ କ'ଣ ସୂଚନା ରହୁଛି?
ନିହାତି ଭାବେ ବଡ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଗୋଟେ ସପ୍ତାହ ତଳେ ସାଇବର ସିଣ୍ଡିକେଟର ପର୍ଦ୍ଦାଫାଶ କରିଥିଲା ଆପଣଙ୍କର କମିଶନରେଟ ପୋଲିସ ଏବଂ ପାଖାପାଖି 20 କୋଟିରୁ ଅଧିକ ଟଙ୍କା ସାରା ଦେଶରୁ ଏମାନେ ଚଳୁ କରି ନେଇଯାଇଥିଲେ। ଏବଂ ସେଇ ଯୋଉ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗର ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ ପୁଣି ତିନି ଜଣ, ପାଖାପାଖି 15 ଜଣ ଗିରଫ ପରେ ତାର ଯୋଉ ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ପଙ୍କଜ, ତାକୁ ରିମାଣ୍ଡରେ ଆଣିବା ପାଇଁ କମିଶନର ପୋଲିସ ଯୋଜନା ଆରମ୍ଭ କରିଛି। ଏବଂ ବଡ କଥା ହଉଛି, ଯେଉଁ ନ୍ୟାସନାଲାଇଜ ବ୍ୟାଙ୍କରୁ ଏମାନେ ମାନେ ଗ୍ରାହକଙ୍କ ଠାରୁ ବିଭିନ୍ନ ଲୋଭ ଦେଖେଇ, ପ୍ରଲୋଭନ ଦେଖେଇ ଟଙ୍କା ହରିଲୁଟ କରିଥିଲେ, ସେଇ ନ୍ୟାସନାଲାଇଜ ପାଖାପାଖି 5ରୁ ଅଧିକ ବ୍ୟାଙ୍କକୁ କମିଶନର ପୋଲିସ ତରଫରୁ ଚିଠି ଲେଖାଯାଇଛି କି ସେଇ ଯୋଉ ଗ୍ରାହକ ମାନଙ୍କର ବ୍ୟାଙ୍କରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନଙ୍କ ତଥ୍ୟ ଦେବା ପାଇଁ। ତେଣୁ କେଉଁ ନା କେଉଁଠି ଏକ ବଡ ଅପଡେଟ ଆସୁଛି। ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ଗ୍ରାହକ ସାମ୍ନାକୁ ଆସିବେ ଏବଂ ଯୋଉମାନେ ଟଙ୍କା ହରେଇଛନ୍ତି, ବାହାର ରାଜ୍ୟର କଷ୍ଟମର ମାନେ, ଯୋଉମାନେ ସାଧାରଣ ଲୋକମାନେ, ସେମାନେ ସାମ୍ନାକୁ ଆସିବେ। ତାପରେ ହିଁ ଇଏ ସାଇବର ସିଣ୍ଡିକେଟର ଚେର କୁଆଡେ କୁଆଡେ ଯାଇଛି, ଏଥିରେ ଆହୁରି କେଉଁ ଲୋକମାନେ ବାହାର ରାଜ୍ୟ ସମ୍ପୃକ୍ତ ଅଛନ୍ତି, ସେମାନେ ସାମ୍ନାକୁ ଆସିବେ। ତେଣୁ କେଉଁ ନା କେଉଁଠି 5ଟି ନ୍ୟାସନାଲାଇଜ ବ୍ୟାଙ୍କକୁ ଚିଠି ଲେଖିଲା କମିଶନର ପୋଲିସ ଏବଂ ଏହା ସହିତ ପଙ୍କଜକୁ ବି ଆସନ୍ତା କାଲି ସୁଦ୍ଧା ରିମାଣ୍ଡରେ ଆଣିବ ବରଗଡ଼ ପୋଲିସ। ତେଣୁ କେଉଁ ନା କେଉଁଠି ରିମାଣ୍ଡ ସମୟରେ ବି କୁହାଯାଉଛି ପଙ୍କଜ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ ତଥ୍ୟ ପ୍ରମାଣ ହାସଲ କରିବ ପୋଲିସ।
ନିଶ୍ଚିତ ଭାବେ ପଙ୍କଜ ଠାରୁ ଅନେକ ତଥ୍ୟ ପ୍ରମାଣ ଆଦାୟ କରିବ ପୋଲିସ ଏବଂ ଏହାରି ମଧ୍ୟରେ ଯେଉଁଭଳି ଭାବରେ 20 କୋଟି ଟଙ୍କାର ସାଇବର ଠକେଇ ରାଜଧାନୀରେ ସୃଷ୍ଟି ହୋଇଛି ଏବଂ ଯାହାକୁ ନେଇ ନୂଆ ମୋଡ଼ ଦେଖିବାକୁ ମିଳିଛି। ଯେଉଁମାନେ ସାଇବର ଠକେଇରେ ଶିକାର ହୋଇଛନ୍ତି, ସେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ କମିଶନରେଟ୍ ପୋଲିସକୁ ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।